ଆଜି ଆମେ କ୍ଲାସ୍ ଟେନ୍ଥର ତ୍ରିକୋଣମିତି କରିବା। ଗୋଟେ ସରଳ କର ଏଇଟା ଅଛି। କୋଶ୍ଚିନ୍ ହେଉଛି 1 plus sec 180 degree minus A by 1 plus sec 90 degree plus A। ବୁଝିହେଲା? Into 1 minus cosec A by 1 minus sec A। ଆକୁ ସରଳ କରିବା। ସରଳ କରିବା ଅର୍ଥ କ'ଣ? ଆମେ ସହଜ କରିବା। ଏଇଟା ଏଡ଼େ ବଡ଼ ପାଠଟେ, ବୁଝୁଟି? ଏଇଟା କରିସାରିଲା ପରେ ଦେଖିବୁ ଆମର ଗୋଟେ ଛୋଟିଆ ଆନ୍ସର୍ଟିଏ ବାହାରିବ। ତାକୁ ସରଳ କର। ସରଳ ଅର୍ଥ ତାକୁ ସହଜ କରିବା। ଏତେ ବଡ଼ଟାକୁ ଏମିତି ଛୋଟିଆ କରି କରି ଆଣିକି ଏଇଠି ଗୋଟେ ଟିକି ଗୋଟେ ଛୋଟିଆ ନମ୍ବରଟେ ବାହାରିବ। ବୁଝିହେଲା? ସେଇଟା ହେଉଛି ସରଳ କର। ତାହେଲେ ଆମେ ଦେଖିବା ଆଗ ଏଠି କିଏ ଆଗ ଅଛି। 1 plus sec 180 degree minus A is equal to 1 minus 1 minus sec A। ଏଇଟା ସୂତ୍ର ପଡ଼ିଗଲା। ଏଇଟା ସୂତ୍ର ଅନୁସାରେ ଏଇ ଯେଉଁ 1 ପ୍ଲସ୍, ଭଲ କି ଦେଖୁଥା, ଯଦି ଡାଉଟ୍ ହେଉଛି ପଚାରେ, ବୁଝିପାରିଲୁ? 1 plus sec 180 degree minus ଏ ର ସୂତ୍ର ହେଉଛି 1 ମାଇନସ୍ ସେକ୍ ଏ। ଏଇଟା ସୂତ୍ର ସିଧା ପଇଲା। ବିଭକ୍ତ ଏଠି ଅଛି 1 plus sec 180 degree minus A ଥିଲା, ଏଠି ବି ସେଇଆ ଅଛି, 1 plus sec 90 degree plus A। ଏଇଟା 180 degree minus A, 180 degree minus A ଥିଲା ବୋଲି, ବୁଝିପାରିଲୁ, 1 ମାଇନସ୍ ସେକ୍ ଏ ହେଲା। ଏଠି ସେକେଣ୍ଡରେ ଅଛି 1 plus sec 90 degree plus A, 90 degree plus 90 degree ଅଛି ବୋଲି ଏଠି ହେଲା cosec, 1 minus cosec A, COSEC, cosec A। ସରିଗଲା। ତାପରେ ଏତକର ସରିଗଲା। ତାପରେ ଇଣ୍ଟୁ ଅଛି, ଇଣ୍ଟୁ ଦିଆହେଲା 1 ମାଇନସ୍ କୋସେକ୍ ଏ। ଏପଟେ 1 ମାଇନସ୍ କୋସେକ୍ ଏ ଅଛି, ଏପଟେ ତଳେ ଅଛି। କଣକୁ କ'ଣ ଆମେ ବଜ୍ର ଗୁଣନ ହିସାବରେ କାଟିପାରିବା। ସେଥିପାଇଁ ଏପଟେ 1 ମାଇନସ୍ କୋସେକ୍ ଏ ଯାହା ଥିଲା ସେୟା ରହିବ, ବୁଝିପାରିଲୁ? ବାଇ ତଳେ ଏପଟେ ଅଛି 1 ମାଇନସ୍ ସେକ୍ ଏ, ଏପଟେ 1 ମାଇନସ୍ ସେକ୍ ଏ ଅଛି, ଏ 1 ମାଇନସ୍ ସେକ୍ ଏଟା ରହିଲା। ତା ମାନେ ଏଇଟା ଭଲ ଭାବରେ ବୁଝୁ। ଏଠି ପ୍ରଶ୍ନରେ ଯେଉଁ ସେକେଣ୍ଡରେ ଯିଏ ରହିଲା, ଏଇ ଇଣ୍ଟୁର ବାମ ଏଇଟା ପ୍ରଥମ, ଏଇଟା ପ୍ରଥମଟା, ଏଇଟା ଦ୍ୱିତୀୟଟା। ଏ ଦ୍ୱିତୀୟଟା ଯାହା ଅଛି ଏଠି କ'ଣ ନା ସେୟା ଲେଖା ହେଲା। କେବଳ ତତେ ଏଇଠି ସୂତ୍ରଟା ମନେ ରଖିକି ଏଠି ପକାଇବାକୁ ପଡ଼ିଲା, ବୁଝିପାରିଲୁ? ତ ଏଇଠି କ'ଣ ଆସିଲା ନା ଏପଟେ ଦେଖେ, ଯେମିତି ଆମେ ଗୋଟେ ହରଣ କଲାବେଳେ ଏପଟେ 5 ଅଛି, ଏପଟେ 5 ଅଛି, କଣକୁ କ'ଣ, 5କୁ 5 କାଟିଲେ ଆମର କେତେ ହୁଏ? 5 କେ 5 1 ହୁଏ। ଏଠି ସେମିତି ଦେଖେ, 1 minus cosec A, 1 minus cosec A, ଏଇ କଟିଗଲା, 1 ହେଇଗଲା। ଏପଟେ 1 ମାଇନସ୍ ସେକ୍ ଏ, ଏପଟେ 1 ମାଇନସ୍ ସେକ୍ ଏ, ଇଏ ବି କଟିଗଲା, ଏଠି 1 ହେଇଗଲା। ତାହେଲେ 1 ଗୁଣନ 1 ଉତ୍ତର କେତେ ହେଲା? 1 ନା? 1 ଗୁଣନ 1 2, ଏକକେ 1 ନା ଆଉ 1ରେ 1 ମିଶିଲେ 2, ଏକକେ 1। ବୁଝିହେଲା? ଏତିକି ହେଲା ଆନ୍ସର। କ'ଣ କେତେ ପାଠ କହିଲୁ ଆ ଦେହରେ? ଇଏ କେତେ ଅଛି ଏ ପାଠରେ? କ'ଣ ଅଛି? ଏଇଟା 5 ମାର୍କିଆ ଏଇଟା ପାଠଟା। ଏତିକି କଲେ 5 ମାର୍କ। ହଁ। ହଁ, ସୂତ୍ରଟା ମନେ ରଖିଲେ ଗଲା। ତ୍ରିକୋଣମିତି ଗୋଟେ, ପରିମିତି ଗୋଟେ, ଖାଲି ସୂତ୍ର ଘୋଷିକି ମନେ ରଖିବୁ ତ 5ରୁ 5 ରହିବ। ଆଲଜାବ୍ରା ଟିକେ ତାଠୁ ଟିକେ ଅଲଗା, ନହେଲେ ତ୍ରିକୋଣମିତି ପରିମିତି ଏଗୁଡ଼ା ଖାଲି ସୂତ୍ର ଉପରେ କାମ। ସୂତ୍ର ଘୋଷିବୁ ମାନେ ମାର୍କ ଆସିବ। ବୁଝିହେଲା? ଆଉ ଗୋଟେ କରିବା। Cosec square 97 degree plus ଆଲଫା। ଭଲକି ଦେଖୁଥା, କେଉଁଟା କ'ଣ ମନେ ରଖୁଥା। ଏଠି ଗୋଟେ ଆଲଫାରେ ଏମିତି ଦେଇଛି, ତୁ ଏନେ ପଚାରିବା କଥା, ସାର୍ ଏଠି କ'ଣ ଏମିତି ଆଲଫା ଦେଇଛି, ଏମିତି କ'ଣ ଆପଣ ଲେଖିଲେ ଆଲଫା? ସବୁ ଯାହା ମନରେ ଆସୁଛି ପଚାରିବୁ। ଯେତେ ମୋ ସାଙ୍ଗରେ ପାଠ ଉପରେ ବଜର ବଜର ହବୁ, ସେତେ ତୋ ମୁଣ୍ଡଟା ପାଠରେ ରହିବ। ଯେତେ କଥା ହବୁ, ମୁଁ ଯେମିତି ବଜ ବଜ ହେଇକି ପଢ଼ଉଛି, ତୁ ସେମିତି ମଝିରେ ମଝିରେ ଯେଉଁଠି ଦରକାର ହେବ ମୋତେ ଖୋଲିକିରି ପଚାରିବୁ। ପାଟି ଖୋଲିକିରି ବସିଲେ ହେବନି। ଯେତେ ପଚାରିବୁ ମୋ ସାଙ୍ଗରେ, ମୁଁ ଯେମିତି ବଜ ବଜ ହେଉଛି ପାଠ ଉପରେ, ସେମିତି ପାଠ କଥା ମୋ ସାଙ୍ଗେ ବଜ ବଜ ହବୁ, ହେଲେ ପାଠରେ ଧ୍ୟାନ ରହିବ। ମନେ ହେଲା? Cosec square 97 degree plus alpha। ଏଇଟା ବହି ଲେଖୁଛି ଆଲଫାଟା ଏଇଭଳିଆ, ଆମର ପ୍ରକୃତ ଆଲଫାଟା ହେଉଛି ଏଇଭଳିଆ। ଆଲଫା, ବିଟା, ଗାମା ତିନିଟା ଜିନିଷ ଅଛି। ଏଇଟା ଆଲଫା, ବିଟାଟା ଏମିତି ବଡ଼ ବି ଭଳିଆ, ଏମିତି ଉପରେ ଟିକି ବିଟେ, ଏମିତି ଲମ୍ବାଟା ରହିବ। ଏଇଟା ନାଙ୍ଗୁଡ଼ଟା ହେଲା ଆଲଫା, ବିଟା, ଆଉ ଗୋଟେ ଗାମା ଅଛି। ଗାମାଟା ଆମର ଏବେ ଦରକାର ନାହିଁ, ଗାମା +2 ବେଳେ ଦରକାର ହେଉଛି। ତୁମର ଅଛି କି ନାହିଁ ମୁଁ ଜାଣିନି, ଟିକେ ମାନେ ମୋର ମନେ ପଡ଼ୁନି। କିନ୍ତୁ ଗାମାଟା ହେଉଛି +2 ସାଇନ୍ସ ପଢ଼ା ହେଲା ବେଳେ ପଢ଼ା ହେବ ଗାମା। ହଉ, ଆଲଫା ବିଟା ବିଷୟରେ ଏବେ ଦେଖେ। Cosec square 97 degree plus alpha minus cot square ବ୍ରାକେଟରେ 83 degree minus alpha। ଏଇଟା ବି ସରଳ ହେବ କହୁଛି, ସରଳ କର। ବୁଝିପାରିଲୁ? Cosec square 97 degree plus alpha minus cot square 83 degree minus alpha। ଆଚ୍ଛା, ଏଇ ଯେଉଁ 97 ଡିଗ୍ରୀ, ଏଠି ଭଲ କି ଦେଖେ, ଏ 97 ଡିଗ୍ରୀ ଭିତରେ ଲୁଚିକି ଅଛି କିଏ ନା 90 ଡିଗ୍ରୀ ପ୍ଲସ୍ 7 ଡିଗ୍ରୀ। ଆମେ 97 ଡିଗ୍ରୀ ଫର୍ମୁଲାରେ ପଢ଼ିନେ, ସୂତ୍ର ନାହିଁ। 97 ଡିଗ୍ରୀ ସୂତ୍ର ନାହିଁ, 90 ଡିଗ୍ରୀ ଅଛି। ତ 90 ଆଉ 7 କରିଦେବା, ଆକୁ ଅଲଗା କରିଦେବା, 90 ପ୍ଲସ୍ 7 କରିଦେବା। ତାହେଲେ ଏଠି କରିବା ସେଇ କଥା, cosec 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 square ଯାହା ଅଛି ଉପର ଲାଇନ୍କି ଦେଖିକି ଏଇଟା କରିବୁ। କୋସେକ୍ ସ୍କୋୟାର ବ୍ରାକେଟରେ 90 ଡିଗ୍ରୀ ପ୍ଲସ୍ 7 ଡିଗ୍ରୀ ପ୍ଲସ୍ ଏ ଯେଉଁ ଆଲଫାଟା ଥିଲା, ଏ ଆଲଫା ବି ଲେଖିବା। ଏ 90 ଡିଗ୍ରୀଟାକୁ ଅଲଗା କରିକି ଏ 7 ଡିଗ୍ରୀ ପ୍ଲସ୍ ଆଲଫାକୁ ଆକୁ ବ୍ରାକେଟ୍ କରିଦେବୁ। ବୁଝିହେଲା? ଯେଉଁ ନ ବୁଝିବ ପଚାରିବୁ। ଏଇଟାକୁ ଅଲଗା କରିଦେଲେ ମାଇନସ୍, ଆକୁ ରଖିବୁ କେଉଁ ବନ୍ଧନୀ କହିଲୁ? ଏଇଟା କେଉଁ ବନ୍ଧନୀ? ଏଇଟା ଯେଉଁ କଲେ, ଏଇଟା ହେଉଛି ଆମର ଚନ୍ଦ୍ର ବନ୍ଧନୀ। ଏଇଟା କେଉଁ ବନ୍ଧନୀ? ବର୍ଗ ବନ୍ଧନୀ। ହେଲା, ଏଠି ବର୍ଗ ବନ୍ଧନୀ ଶେଷ, ଏଠି ଆରମ୍ଭ, ଏଠି ଶେଷ।
ଶେଷ।
ସେମିତି ମାଇନସ୍, ପୁଣି ଉପରକୁ ଦେଖିବୁ, ଉପର ଲାଇନ୍ଟାକୁ। ସେ ହାତରେ କ'ଣ ହେଇଛି ସେଠିକି ହାତ ମାରୁଛୁ, ଛାଡ଼େ, ତା ଦେହରେ ହାତ ମାରନା, ପାଠରେ ମନ ଦେ। ଏଠି ଲାଇନ୍କି ଦେଖେ, ଏଠି ଅଛି କଟ୍ ସ୍କୋୟାର ଅଛି। ତ ଏଇଠି ଆମେ ମାଇନସ୍ ଯେମିତି ଅଛି ସେୟା ଲେଖିବା। ମାଇନସ୍ କଟ୍ ସ୍କୋୟାର ଲେଖା ହେଇଛି, କଟ୍ ସ୍କୋୟାର ଲେଖିବା। ଇଏ ଯେଉଁ 83 ଡିଗ୍ରୀ, ଏଠି ଟିକେ ମୁଣ୍ଡ ଖର୍ଚ୍ଚ କର। ଇଏ 83 ଡିଗ୍ରୀ, ସେଇ 90କୁ ଧରିବା। 90ରୁ 7 ଗଲେ 83। ଏଠି 90ରେ 7 ମିଶିଲା 83। ଏଠି 90ରୁ 7 ଫେଡ଼ିଲେ 83। ଏଠି ମିଶାଣ 7, ଏପଟେ 90 ଫେଡ଼ାଣ 7, ମନେ ରଖ। ତାହେଲେ ଏଠି ଆମେ କ'ଣ କରିବା? 90 degree minus 7 degree plus alpha, ଏତକ ସାରିଦେଲେ ୟାକୁ ବି ରଖିଦେବା ବନ୍ଧନୀ ଭିତରେ। ସରିଗଲା। ତାପର ଲାଇନ୍କି ଦେଖିବା। ଏଠି କ'ଣ ହୋଇଗଲା? କୋସେକ୍ ସ୍କୋୟାର ଯେଉଁ ରହିଲା, ଇଏ cosec square 90 degree plus 7, cosec ଯେଉଁ ଏହାର ଫର୍ମୁଲା ହେଉଛି, ଇଏ ସେକ୍ ହେଇଗଲା, ସେକ୍ ସ୍କୋୟାର, ବୁଝିପାରିଲୁ? Sec square 7 degree plus alpha। ଇଏ 90 ଡିଗ୍ରୀ ଆଉ ରହିବନି, ଏ ସୂତ୍ର ଅନୁସାରେ ଏଇଟା ପଳେଇ ଆଇଲା, sec square 7 degree plus alpha। ଏପଟେ ରହିଲା ମାଇନସ୍, ଇଏ କଟ୍ର ଯେ ସେକ୍ର କୋସେକ୍ର ହେଇଗଲା ସେକ୍ ସାଙ୍ଗ। ଆଗରୁ କହିଥିଲି, sine cos tan cot sec cosec, କିଏ କାହା ସହିତ କନେକ୍ସନ୍ ବା ସାଙ୍ଗ। ସେମିତି ଏଠି କୋସେକ୍ ଥିଲା, ସେକ୍ ଆସିଗଲା। ଏଇଟା ସେମିତି କଟ୍ ଅଛି, କଟ୍ର ସାଙ୍ଗ କିଏ? ଟ୍ୟାନ୍। ଆମକୁ ଟ୍ୟାନ୍ ପଳେଇ ଆସିବ, tan square 7 degree plus alpha। ଏଠି 7 ଡିଗ୍ରୀ ପ୍ଲସ୍ ଆଲଫା ଅଛି, ବୁଝିପାରିଲୁ?
ଆଜ୍ଞା।
ତାହେଲେ 7 ଡିଗ୍ରୀ ପ୍ଲସ୍ ଆଲଫା ପଳେଇ ଆଇଲା। Is equal to ଇଏ sec square 7 degree plus alpha minus tan square 7 degree plus alpha, ୟାର ମୂଲ୍ୟ ହେଉଛି 1। ସୂତ୍ର ହିସାବରେ ୟାର ମୂଲ୍ୟ ହେଉଛି 1।
1।
ବୁଝିହେଲା?
ଆଜ୍ଞା।
ସାଇନ୍ 180 ଡିଗ୍ରୀ ମାଇନସ୍, ତାହେଲେ କୋଶ୍ଚିନ୍ଟା ମୁଁ ଆଉଥରେ ଦେଖେଇ ଦେଉଛି। Sine 180 degree, sine 180 degree minus A into sine 90 degree minus A into cot 90 degree plus A, ବୁଝିହେଲା? ବାଇ ଗୋଟେ ପୁରା ବାଇ ଅଛି, ଦେଖେ, ପୁରା ବଡ଼ ବାଇଟେ ଅଛି।
ଆଜ୍ଞା।
Tan 180 degree minus A into cos 90 degree plus A into cosec 90 degree minus A। ଇଏ ସମସ୍ତଙ୍କର ଫର୍ମୁଲା ଅଛି, ସୂତ୍ର ପକେଇଲେ ହିଁ ବାହାରିବ। ତାହେଲେ ଆମର ସାଇନ୍ 180 ଡିଗ୍ରୀ ମାଇନସ୍ ଏ, ଯେତେବେଳେ 180 ଡିଗ୍ରୀ ମାଇନସ୍ ଏ ଥିବ, ବୁଝିପାରୁଛ ତ, ୟାର ଆନ୍ସର୍ ହେଉଛି ମାଇନସ୍ ସାଇନ୍ ଏ। ବୁଝିହେଲା କି? ସାଇନ୍ଟା ପ୍ଲସ୍ରେ ଅଛି, ମାଇନସ୍ ସାଇନ୍ ଏ, ବୁଝିପାରିଲୁ? ଇଣ୍ଟୁ ଏଠି ସାଇନ୍ ଅଛି 90 ଡିଗ୍ରୀ। ଯେତେବେଳେ ଲକ୍ଷ୍ୟ କରୁଥା, ଏଠି ସାଇନ୍ 180 ଡିଗ୍ରୀ ଥିଲା ବୋଲି ମାଇନସ୍ ଏ ଅଛି ବୋଲି ମାଇନସ୍ ସାଇନ୍ ଏ ହେଲା 180 ଡିଗ୍ରୀ ବୋଲି। ଏଠି ଯେତେବେଳେ ଦେଖେ, ଇଣ୍ଟୁ ଅଛି, ଇଣ୍ଟୁ ଇଣ୍ଟୁ ବିନ୍ଦୁ ଦେଇଦେଲି। ଏ 90 ଡିଗ୍ରୀ ଥିଲାବେଳେ ସାଇନ୍ର ସାଙ୍ଗ କିଏ? କସ୍। ଏଠି କସ୍ ଆସିଗଲା, ବୁଝିପାରିଲୁ? କସ୍ ଏ ଆସିଗଲା, ବୁଝିପାରିଲୁ ତ? ପୁଣି ଇଣ୍ଟୁ ଏଠି ଯେଉଁ କଟ୍ 90 ଡିଗ୍ରୀ ପ୍ଲସ୍ ଏ ଅଛି, ଏଇଟା ତୁ କହ କ'ଣ ହେବ ଫର୍ମୁଲା ହିସାବରେ? ଏଇଟା 90 ଡିଗ୍ରୀ ଥିଲା, ସାଇନ୍ର ସାଙ୍ଗ କସ୍ ହେଲା। ସେମିତି ଏଠି ବି ସେଇ କଟ୍ 90 ଡିଗ୍ରୀ ପ୍ଲସ୍ ଏ ଅଛି, ଏଠି କ'ଣ ହେବ ତୁ କହ? ଟ୍ୟାନ୍ ଏ। ଟ୍ୟାନ୍ ଏ କହୁନୁ, ଆଉ ଛାଡ଼ିଦେଲୁ କାହିଁକି? ଏଇଟା କାହିଁ ଛାଡ଼ିଦେଲୁ? ଟ୍ୟାନ୍ ଏ ହେଇଗଲା, ବୁଝିପାରିଲୁ ତ? ବିଭକ୍ତ ଏଠି ତଳେ ରହିଲା ଟ୍ୟାନ୍ 180 ଡିଗ୍ରୀ ମାଇନସ୍ ଏ। ଆଚ୍ଛା, ଟ୍ୟାନ୍ 180 ଡିଗ୍ରୀ ଏଠି କେମିତି ଥିଲା? ସାଇନ୍ 180 ଡିଗ୍ରୀ ମାଇନସ୍ ଏ ଥିଲା, ସେଇ ସାଇନ୍ ଆସିଲା କିନ୍ତୁ ମାଇନସ୍ ଆଇଲା। ଏଠି ସେମିତି ଆସିବ, କ'ଣ ଆସିବ? ଟ୍ୟାନ୍ ଆସିବ। ଟ୍ୟାନ୍ ଏ ଆସିଲା, ପୁଣି ବିନ୍ଦୁ ଇଣ୍ଟୁ ରହିଲା। ଏଠି କସ୍ 90 ଡିଗ୍ରୀ ପ୍ଲସ୍ ଏରେ କ'ଣ ଆସିବ? କସ୍ର ସାଙ୍ଗ ସାଇନ୍ ଏ। ଇଣ୍ଟୁ କୋସେକରେ ହେଇଯିବ ସେକ୍ ଏ। ଗୁଡ୍ ବୟ। ଦେଖିଲୁ, ଟିକେ ଟିକେ ବୁଝେଇଦେଲି, ତୁ ସାଙ୍ଗେ ସାଙ୍ଗେ ଉତ୍ତର କହିପାରିଲୁ। ସେଇଥିରୁ ତୁ ନିଜେ ଭାବେ, ତୁ ଯଦି ଟିକିଏ ପରିଶ୍ରମ କରିବୁ, ମନ ଦେଇକି ପଢ଼ିବୁ, ତାହେଲେ ତୋର କେତେ ପାଠ ହେବ। ଏଇଠି ଟିକିଏ ସାଙ୍ଗେ ସାଙ୍ଗେ ବୁଝିଲୁ ନା ନାହିଁ? ସାଙ୍ଗେ ସାଙ୍ଗେ ଉତ୍ତର କହିପାରିଲୁ ନା ନାହିଁ? ପାଠଟା ବହୁତ ପିଲାଙ୍କୁ ଲାଗେ କଷ୍ଟ ବୋଲି, ଜମା କଷ୍ଟ ନୁହଁ, ପାଠ ଭାରି ସହଜ। ଏବେ ମୁଁ ଏଠି ଗୋଟେ ବୁଝିଲି, ଏତକ କିଏ ତୁ କହିଲୁ? ତାହେଲେ ତୁ ଜାଣିପାରୁଛୁ ଯେ ମୋ ଦ୍ୱାରା ପାଠ ହେଉଛି। ତୋତେ ପାଠ ଆସୁଛି ନା ଆସୁନି? ଜାଣିପାରୁଛୁ ତ ଆସୁଛି ବୋଲି? ହେଁ, ଚିନ୍ତା କର, ଯଦି ତୁ ପଢ଼ିବାରେ ସମୟ ଦେବୁ ଟିକେ, ତାହେଲେ ତୋର କେତେ ପାଠ ହେବ। ହେବ ନା ହେବନି? ଆଚ୍ଛା, ଏତକ ସରିଗଲା। ପୁଣି is equal to ଏଠି ଆମର କେତେ ଗୁଡ଼ାଏ ରହିଲା? 1, 2, 3। ଏପଟେ ରହିଲା ବି 1, 2, 3। ଇଏ ତିନିଟା, ଇଏ ତିନିଟା, ବୁଝିହେଲା? ଉପରେ ଟ୍ୟାନ୍ ଏ, ତଳେ ଟ୍ୟାନ୍ ଏ ଅଛି, ଦେଖିଲୁ? ଇଏ କଟିଲା, ଏଠି 1 ହେଲା, ବୁଝିପାରିଲୁ? ତାପରେ ସାଇନ୍ ଏ ସାଇନ୍ ଏ ଏଠି ସାଇନ୍ ଏ ଅଛି, ଏଠି ସାଇନ୍ ଏ ଅଛି, କଟିଲା। ଏଠି ୱାନ୍ ହେଲା। ଆଉ କଟିବା ପାଇଁ କେହି ନାହିଁ। ଏଠି କସ୍ ଅଛି, ଏଠି ସେକ୍ ଅଛି, କଟିବନି। ତାହେଲେ ଏଠି କ'ଣ ହେବ ନା, ଏଇ ଯେଉଁ ମାଇନସ୍ ଚିହ୍ନଟା ରହିଗଲା, ମାଇନସ୍ କସ୍ ଏ। ତଳେ କିଏ ରହିଲା? ସେକ୍ ଏ ରହିଲା। ଏ ସି ସେକ୍ ଏ। ଇଏ ପୁଣି ଗୋଟେ ଫର୍ମୁଲା। କାହାର ପୁଣି ଫର୍ମୁଲା ନା କସ୍ ସ୍କୋୟାର ଏର। Minus cos A by sec A, ଇଏ ହେଇଗଲା ମାଇନସ୍ କସ୍ ସ୍କୋୟାର ଏ। ଏଇଟା ମାଇନସ୍ କସ୍ ସ୍କୋୟାର ଏର ଫର୍ମୁଲା। ଏତିକି ହେଉଛି ଆନ୍ସର। କ'ଣ ଅଛି ଦେଖିଲୁ? ଏଇଟା କୋଶ୍ଚିନ୍ ପଳେଇଲା ଏ ଧାଡ଼ିଟା। ଏଇଟା ବହିରେ ଥିବା କୋଶ୍ଚିନ୍ ଏ ଧାଡ଼ିଟା। ଆନ୍ସର ହେଉଛି ଆମର ଏତିକି, ଏ ଗୋଟିଏ ଧାଡ଼ି, ଏତିକିରେ 5 ମାର୍କ। କ'ଣ କଷ୍ଟ ଅଛି କହିଲୁ? କଷ୍ଟ ଅଛି? 8 ନମ୍ବର କରିବା। ପ୍ରମାଣ କର ଗୋଟେ ଦେଇଛି, tan 1 degree into tan 2 degree into tan 3 degree, ଏମିତି ହେଇକିରି ଟ୍ୟାନ୍ 89 ଡିଗ୍ରୀ ଯାଏଁ, ଟ୍ୟାନ୍ 89 ଡିଗ୍ରୀ ଯାଏଁ। 89 ଯାଏଁ ଲେଖିଲା ବେଳକୁ ଖାତା ବହୁତ ସରିବ ନା ନାହିଁ? ଏ ଡଟ୍ ଡଟ୍ ଦେଇଦେଲା। ଟ୍ୟାନ୍ 89 ଡିଗ୍ରୀ ଯାଏଁ ଦେଇଛି। ଏଇଟା କରିଛି, ପ୍ରମାଣ କରିବାକୁ ଦେଇଛି, is equal to ହେବ ୱାନ୍। ତାମାନେ ତୁ ଏଠି କୋଶ୍ଚିନ୍ ଦେଖେ, କୋଶ୍ଚିନ୍ର ତୋର is equal to ଯେଉଁଠି ରହିଲା, is equal tour ବାମ ପଟ ହେଉଛି LHS। ଏତକ ହେଉଛି LHS, left hand side. ତୋର ଏପଟେ ୱାନ୍ଟା ଯେଉଁ ରହିଲା, ୱାନ୍ଟା ହେଉଛି RHS, right hand side. ଆମେ LHSଟାକୁ ସଂକ୍ଷିପ୍ତ କରି କରି ବା ତାକୁ ସରଳ କରି କରିକି, ତାକୁ ସରଳ କରି କରିକି ନେଇକି ଛୋଟିଆ କରି କରି ଲାଷ୍ଟକୁ କେମିତି ୱାନ୍ ବାହାରିବ, ସେଇ ଫର୍ମୁଲା ସୂତ୍ର ହିଁ, ଆଉ କିଛି କାମ ନାହିଁ। ତାହେଲେ is equal to tan ଯେଉଁ 1 ଡିଗ୍ରୀଟା ତୋର ରହିଲା, ଟ୍ୟାନ୍ 1 ଡିଗ୍ରୀଟା କେମିତି ହେବ ନା ଟ୍ୟାନ୍ 90 ଡିଗ୍ରୀରୁ 89 ଡିଗ୍ରୀ ଫେଡ଼ିଲେ 1 ଡିଗ୍ରୀ ବାହାରିଲା। ପାଠକୁ ପୁଣି ସେଠି ହାତ ମାଇଲୁ। ଟ୍ୟାନ୍ 90 ଡିଗ୍ରୀରୁ 89 ଡିଗ୍ରୀ ଗଲେ 1 ଡିଗ୍ରୀ। ହେଲେ ସେକେଣ୍ଡଟା ତୁ କହିବୁ, ମୁଁ ଗୋଟେ କହିଲି, ତୁ ସେକେଣ୍ଡଟା କହ। ଇଣ୍ଟୁ ଏହାପରେ କ'ଣ ଲେଖିବି? ଟ୍ୟାନ୍ ଦେଖିଲୁ, ମୁଣ୍ଡ ସିଆଡ଼େ ନେଇଗଲୁ ବୋଲି ଏଠି କହିପାରୁନୁ। ଆରେ ଏଠି ଯେଉଁ 1 ଡିଗ୍ରୀ ଥିଲା, ଟ୍ୟାନ୍ 1 ଡିଗ୍ରୀ, ଏଠି ଟ୍ୟାନ୍ 90 ଡିଗ୍ରୀରୁ ମୁଁ 89 ଫେଡ଼ିଲି, 1 ହେଲା। ଏଠି ସେମିତି ଟ୍ୟାନ୍ 90 ଡିଗ୍ରୀରୁ ମୁଁ ଏଠି କେତେ ଫେଡ଼ିବି? ଫେଡ଼ିଲେ ଏଠି 2 ହେବ। 89 ଫେଡ଼ିଲେ 1 ହେଇଥିଲା, ଏଠି 88 ଫେଡ଼ିବି, 88 ଡିଗ୍ରୀ ଫେଡ଼ିଲେ ହେଲା 2 ଡିଗ୍ରୀ। ପୁଣି ଇଣ୍ଟୁ ଏଠି ଟ୍ୟାନ୍ 90 ଡିଗ୍ରୀ ମାଇନସ୍ କେତେ ଡିଗ୍ରୀ? 87 ଡିଗ୍ରୀ। ବୁଝିପାରିଲୁ? ଏମିତି ହେଇ ହେଇକା କେଉଁ ଯାଏଁ ଯିବ? ବିନ୍ଦୁ ଦେଇଦେଲି। ଏମିତି ହେଇ ହେଇକା ଟ୍ୟାନ୍ 90 ଡିଗ୍ରୀ ମାଇନସ୍ 46 ଡିଗ୍ରୀ, ପୁଣି ଟ୍ୟାନ୍ 45 ଡିଗ୍ରୀ, ଏମିତି ଡଟ୍ ଡଟ୍ ହେଇକିରି ଏସବୁ 87 ଡିଗ୍ରୀ ଗୋଟେ ଏଠି ବାହାର କଲୁ। ପୁଣି ଗୋଟେ ଟ୍ୟାନ୍ 88 ଡିଗ୍ରୀ ଏଠି ଆମେ ବାହାର କରିଛେ। ବୁଝିପାରିଲୁ? ଇଣ୍ଟୁ ଟ୍ୟାନ୍ 89 ଡିଗ୍ରୀ ଲାଷ୍ଟକୁ ରହିଲା। ବୁଝିପାରିଲୁ? ଆଚ୍ଛା, ଏଠି ସୂତ୍ର ହେଉଛି, ସୂତ୍ର ପକେଇବା। ଏଇ ଯେଉଁ ଟ୍ୟାନ୍ 90 ଡିଗ୍ରୀ ମାଇନସ୍ 89 ଡିଗ୍ରୀ, ବୁଝିପାରିଲୁ?
ଆଜ୍ଞା।
ଟ୍ୟାନ୍ 90 ଡିଗ୍ରୀ ମାଇନସ୍ 89 ଡିଗ୍ରୀ, ଇଏ ହେଇଗଲା କଟ୍ 89 ଡିଗ୍ରୀ। ଟ୍ୟାନ୍ ସାଙ୍ଗ କଟ୍, କଟ୍ 89, ଯିଏ ସାନ ସେଇ ଗୋଟିକ ରହିଲା, କଟ୍ 89 ଡିଗ୍ରୀ।
89 ଡିଗ୍ରୀ।
ବୁଝିପାରିଲୁ? ଇଣ୍ଟୁ ତା ପାଖରେ ପୁଣି ସେଇ କଟ୍ 89କୁ କଟ୍ 88, ବୁଝିପାରିଲୁ? ପୁଣି କଟ୍ 87, ଏମିତି ଡଟ୍ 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 ଦେଇକିରି ଗୋଟେ କଟ୍ 46। ଏଠି ଯାହା ଲେଖିଛେ, ଏଠି 46 degree, 45 degree, cot 46 degree into cot 45 degree ଏମିତି ହେଇକିରି 45 ଡିଗ୍ରୀ ଇଣ୍ଟୁ ସେଇ ଟ୍ୟାନ୍ 46 ଡିଗ୍ରୀ, ଡଟ୍ ଡଟ୍ ଦେଇକିରି ଟ୍ୟାନ୍ 87 ଡିଗ୍ରୀ, ପୁଣି ଟ୍ୟାନ୍ 88 ଡିଗ୍ରୀ, ପୁଣି ଇଣ୍ଟୁ ଟ୍ୟାନ୍ 89 ଡିଗ୍ରୀ। ଏତକ ଲେଖିକି ଛଡ଼ା ହେଇଗଲା, ବୁଝିପାରିଲୁ? ଏଇଟା ଟିକେ ମନ ଦେଲେ ବୁଝିପାରିବୁ। ଏଠି ଆସିଗଲା କଟ୍ 89, cot 89 degree into tan 89 degree, cot 89 degree into tan 89 degree. ଏପଟେ କଟ୍ରେ ଆସିବ ଯେଉଁଟା, ସେପଟେ ଟ୍ୟାନ୍ରେ ଆସିବ ସେଇଟା। ପୁଣି ଇଣ୍ଟୁ କଟ୍ 88 degree, cot 88 degree into tan 88 degree, ଇଏ ଗୋଟେ ଆସିଗଲା, ବୁଝିପାରିଲୁ? ପୁଣି into cot 87 degree into tan 87 degree, ଇଏ ଗୋଟେ ଆସିଗଲା। ଏଇସବୁ ଜିନିଷ ଆସିଲା ପରେ କେଉଁ ପର୍ଯ୍ୟନ୍ତ ଡଟ୍ ଡଟ୍ ଦେଇକିରି cot 46 degree, cot 46 degree into tan 46 degree, ବୁଝିପାରିଲୁ? ଇଣ୍ଟୁ ଟ୍ୟାନ୍ ଲାଷ୍ଟକୁ 45 ଡିଗ୍ରୀରେ ସରିବ। ଇଏ ସମସ୍ତଙ୍କର ମୂଲ୍ୟ ହେଉଛି ଏ ଯେଉଁ କଟ୍ 89 ଡିଗ୍ରୀ ଇଣ୍ଟୁ ଟ୍ୟାନ୍ 89 ଡିଗ୍ରୀ, ଏମାନଙ୍କର ସବୁ ମୂଲ୍ୟ ହେଉଛି ସବୁ 1। 1 ଗୁଣନ 1 ଗୁଣନ 1, ସବୁ 1 ଗୁଣ ଗୁଣି ଗୁଣି 1 1 ଗୁଣି ଗୁଣି 90ଟା, 1 ଗୁଣନ 1 89 ଯାଏଁ ହେଲା। 89ରୁ ଏଠି ଷ୍ଟାର୍ଟ ହେଇକି ଏଠି 89ଟା ଶେଷ। 1 ଗୁଣନ 1 ପୁଣି ଗୁଣନ 1 ଗୁଣନ, ଏମିତି ବିନ୍ଦୁ ଦେଇକିରି ଡଟ୍ ଡଟ୍ ଦିଆହେଇଗଲା, ପୁଣି 1 ଗୁଣନ 1। ଇଏ ସମସ୍ତଙ୍କର ଉତ୍ତର ହେବ ଲାଷ୍ଟକୁ। 1କୁ ଯେତେ ଥର ଗୁଣିଲେ ବି ତାର ଉତ୍ତର 1। ଏଇଟା ହେଉଛି RHS, right hand side. ଏଠି କୋଶ୍ଚିନ୍ ଥିଲା RHS ହେଉଛି 1। ଏତକ ସବୁ କରିସାରିଲା ପରେ ଆର ଉତ୍ତର ବାହାରିବ 1। RHS ହେଉଛି 1, ବୁଝିହେଲା? କୋଶ୍ଚିନ୍ ଦେଇଛି, ତ୍ରିଭୁଜ ABCରେ ପ୍ରମାଣ କର ଯେ sine B plus C by 2 is equal to cos A by 2। ଏଟାକୁ ବି ସେଇ ଦେଇଛି ପ୍ରମାଣ କରିବାକୁ। ତାମାନେ ଏଇଠି is equal to ରହିଲା, is equal ଟୁର ଏତକ ହେଉଛି LHS, left hand side, ବାମ ପାର୍ଶ୍ୱ। ଏଇ କସ୍ ଏ ବାଇ ଟୁଟା ହେଉଛି RHS, right hand side, ଦକ୍ଷିଣ ପାର୍ଶ୍ୱ। ବୁଝିହେଲା? ତାହେଲେ ଆମେ ସମାଧାନକୁ ଯିବା। ସମାଧାନ କରିବା। ଏ, ବି ଏବଂ ସି, ଏ, ବି ଏବଂ ସି, ଇଏ ତିନିଟା ହେଉଛି କ'ଣ ନା ତ୍ରିଭୁଜର ତିନିଟା କୋଣ, ତ୍ରିଭୁଜର ତିନୋଟି କୋଣ। ଏ ବି ସି ହେଉଛି ତ୍ରିଭୁଜର ତିନିଟା କୋଣ। ତିନିଟା କୋଣ ଆମର ସବୁବେଳେ ମନେ ରଖିଥା, ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? ଆମେ ପିଲାବେଳୁ ପଢ଼ିଛେ କ୍ଲାସ୍ 5 6ରେ, ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ତାମାନେ A plus B plus C is equal to 180 degree। ଏତକ ବୁଝିଲୁ? ତା ପର ଲାଇନ୍ ଆମେ ଯିବା, କୋଶ୍ଚିନ୍କି ଯିବା। କୋଶ୍ଚିନ୍ରେ ଯେଉଁ ଦେଇଛି, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯାହା ଅଛି ତାକୁ କରିବା।
Sine B plus C by 2, ବୁଝିହେଲା? Sine B plus C by 2 is equal to, ଏଇଠି ଆମେ ଦେଖିବା, ଆମର A plus B plus C ତିନିଟା ଯାକ ମିଶିକିରି ହେଉଛି କେତେ ନା 180 ଡିଗ୍ରୀ। ଏଠି କେବଳ ବି ପ୍ଲସ୍ ସି ଦେଇଛି, ଏ ନାହିଁ। ତ ଏଇଠି ଆମେ କ'ଣ କରିବା ନା ସାଇନ୍ ବ୍ରାକେଟରେ କରିଦେବା A plus B plus C, ସୂତ୍ରରେ ଯାହା ଥିଲା, ମାଇନସ୍ ଆ ଦେହରେ କିଏ ନାହିଁ? ଏ ନାହିଁ। ମାଇନସ୍ ଏ କରିଦେବା, ତା ଦେହରୁ ଏ ଫେଡ଼ିଦେବା, ବାଇ ହେଉଛି 2। ଏତକ ବୁଝିଲୁ ନା ଆଉ ଥରେ କହିବି? ଏଇ ଯେଉଁ sine A plus B plus C minus A, କାହିଁକି ମାଇନସ୍ ଏ ହେଲା ଏଠି ବୁଝିଲୁ ତ? ତାପରେ ନେକ୍ସଟ ଲାଇନ୍କି ତାହେଲେ ଯାଉଛି। ଏଠି ହେଇଗଲା ସାଇନ୍ ଆମର, ୟା ପୂର୍ବରୁ ଆମେ ଏଠି ଲେଖିଥିଲେ ଏ ପ୍ଲସ୍ ବି ପ୍ଲସ୍ ସିର ମୂଲ୍ୟ କେତେ? 180 ଡିଗ୍ରୀ। ତାମାନେ ଏଠି sine A plus B plus C ହେଉଛି କେତେ? 180 ଡିଗ୍ରୀ ଲେଖିବା। 180 ଡିଗ୍ରୀ ମାଇନସ୍ କିଏ ଅଛି? ଏ ଅଛି, ତ ମାଇନସ୍ ଏ ରହିଲା। ବୁଝିପାରୁଛୁ ତ? ୟା ତଳେ ବାଇରେ କିଏ ଅଛି? ଟୁ ଅଛି। ଇଏ ସରିଗଲା। ପୁଣି is equal to sine, ଇଏ 180 ଡିଗ୍ରୀ ଉପରେ ଅଛି, ତଳେ ଅଛି 2, ତାକୁ କାଟିଦେବା। 180 2ରେ କାଟିଲେ 90 ଡିଗ୍ରୀ। ତାହେଲେ ଆମେ କ'ଣ ପାଇଲେ? ସାଇନ୍ 90 ଡିଗ୍ରୀ ମାଇନସ୍ ଏ, ତଳେ ଅଛି ବାଇ ଟୁ। ଇଏ ଟୁ ରହିବ। କାହିଁ ଟୁ ରହିବ କହିଲୁ? ଇଏ 180 ପାଇଁ ଟୁ ଅଛି, ଇଏ ଏ ପାଇଁ ବି ଟୁ ଅଛି, ଇଏ ଟୋଟାଲ୍ ବାଇ ପରା। ସେଥିପାଇଁ ଇଏ ଟୁଟା କଟିଗଲା ଇଏ 180 ପାଇଁ, କିନ୍ତୁ ଏ ପାଇଁ ଏ ଟୁଟା ଅଛି, ସେଥିପାଇଁ ଏ ବାଇ ଟୁ। ବୁଝିହେଲା? ଇଏ ଗୋଟେ ଫର୍ମୁଲା, ସୂତ୍ର ଗୋଟେ। ସାଇନ୍ 90 ଡିଗ୍ରୀ ମାଇନସ୍ ଏ ଯେଉଁଟା, ଇଏ ଗୋଟେ ସୂତ୍ର। ସାଇନ୍ର ସାଙ୍ଗ ହେଉଛି କିଏ ନା କସ୍। ତାହେଲେ କସ୍ରେ ଆନ୍ସର୍ ଆସିବ ଭାରି କସ୍। ଇଏ 90 ଡିଗ୍ରୀ କାମ ସରିଗଲା। Cos A by 2, cos A by 2 ହେଉଛି RHS, right hand side. କୋଶ୍ଚିନ୍କି ପଳେଇବା, ଦେଖିବା ତାର ସେୟା ଅଛି କି ନାହିଁ। କସ୍ ଏ ବାଇ ଟୁ ଅଛି। ଏବେ ଆମର ଆନ୍ସର୍ରେ କସ୍ ଏ ବାଇ ଟୁ ବାହାରିଲା, RHS ସେଇଟା ହେଇଗଲା। ଏବେ ବୁଝିହେଲା ନା ବୁଝିହେଲାନି? ଏହାପରେ ଅନୁଶୀଳନୀ 4A ଅଛି। ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ କରିବା।